ଶ୍ରୀମନ୍ଦିର ଦର୍ଶନ ଏସ୍ଓପିରେ କୋହଳ ସ୍ଥିତି ଆସିଛି। ଆସନ୍ତା ଶନିବାର ବଡ଼ସିଂହାର ବେଶରେ ପଦ୍ମବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ରବିବାର ମହାପ୍ରଭୁଙ୍କର ଏହି ପଦ୍ମବେଶ ଦର୍ଶନ କରିପାରିବେ ଭକ୍ତମାନେ। ସେହିପରି ଆଗାମୀ ଦିନରେ ସାନିଟାଇଜେସନ ପାଇଁ କୌଣସି ରବିବାର ହେବ ନାହିଁ ବା ସାନିଟାଇଜେସନ କୌଣସି ରବିବାରରେ କରାଯିବ ନାହିଁ। ତେଣୁ ଶ୍ରୀମନ୍ଦିରକୁ ଆଉ ବନ୍ଦ କରାଯିବ ନାହିଁ। ସପ୍ତାହରେ 3 ଦିନ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ପ୍ରତି ରବିବାର ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ସପ୍ତାହରେ 3 ଦିନ ଯେଉଁ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଟକଣା ମଧ୍ୟ ହଟିଛି। ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ। ତମାଖୁ ସେବନ କରୁଥିବା ଭକ୍ତଙ୍କ ଉପରେ ପୂର୍ବରୁ 1000 ଟଙ୍କା ଫାଇନ୍ ଥିଲେ ମଧ୍ୟ ଏବେ ଏକ ସ୍କ୍ୱାଡ୍ ଗଠନ ହୋଇ ଆଦାୟ ହେବ ଫାଇନ୍। ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ପଲିଥିନ୍ ବାହାରିଲେ 100 ଟଙ୍କା ଆଦାୟ କରାଯିବ। ଦୀପଦାନ ଏକ ଡେଜିଗ୍ନେଟେଡ୍ ପ୍ଲେସ୍ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କରାଯିବ ଏବଂ ଭକ୍ତମାନେ ସେଇଠାରେ ହିଁ ଦୀପଦାନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ପୁରୀବାସୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ରହିବନି। ସମସ୍ତ ଭକ୍ତ ସକାଳ 6ରୁ ପ୍ରବେଶ କରିପାରିବେ। ସେପଟେ ରୂପାଦ୍ୱାର ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ। ଖୁବ୍ ଶୀଘ୍ର ରୂପାଦ୍ୱାର ନେଇ ଆରମ୍ଭ ହେବ ପ୍ରକ୍ରିୟା। ଏଏସ୍ଆଇ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏହାକୁ ରୂପା ଆସିଲେ, ଏ ସ୍ଥାନକୁ ରୂପା ଆସିଲେ ତାକୁ ସୁରକ୍ଷା ଦେବା ସହ ନିର୍ମାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏପର୍ଯ୍ୟନ୍ତ ଡିଜାଇନ୍ ଫାଇନାଲ ହୋଇନଥିବା ବେଳେ ରୂପା ଆସି ପହଞ୍ଚିଲେ ଖୁବ୍ ଶୀଘ୍ର ଡିଜାଇନ୍ ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଦାତାଙ୍କ ଦ୍ୱାରା କରାଯିବ। ସେଥିପାଇଁ ପରିଚାଳନା କମିଟି ସଦସ୍ୟମାନେ ମୁମ୍ବାଇ ଯାଇ ଦାତାଙ୍କ ସହ ଆଲୋଚନା କରିଛନ୍ତି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି।
ପ୍ରଥମେ ହେଲା କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ।